ନୀଳାଚଳ ଇସ୍ପାତ ନିଗମକୁ ଟାଟା ଲଙ୍ଗ ପ୍ରଡକ୍ଟ କ୍ରୟ କରିଛି। କିନ୍ତୁ ନୀଳାଚଳ ଇସ୍ପାତ କାରଖାନା ପାଇଁ ବିସ୍ଥାପିତ ହୋଇଥିଲେ। ଏବେ ବିସ୍ଥାପିତମାନଙ୍କ ସମସ୍ୟାକୁ ନ ବୁଝିବାରୁ ବିସ୍ଥାପିତ ପରିବାରମାନେ କାରଖାନା ସମ୍ମୁଖରେ 30 ଦିନ ଧରି ଧାରଣା ଦେଇଛନ୍ତି ଓ ଆମରଣ ଅନଶନ କରିଛନ୍ତି। ଜଣଙ୍କ ଅବସ୍ଥା ସଙ୍କଟାପନ୍ନ, ତଥାପି ଜିଲ୍ଲା ପ୍ରଶାସନ ଓ ଟାଟା ଲଙ୍ଗ ପ୍ରଡକ୍ଟର ନିଦ ଭାଙ୍ଗୁନି। କଳିଙ୍ଗନଗର ଅଞ୍ଚଳବାସୀଙ୍କ ମନରେ ଆନ୍ଦୋଳନର ବହ୍ନି ଦେଖାଦେଇଛି। ନୀଳାଚଳ ବିସ୍ଥାପିତ କର୍ମଚାରୀମାନଙ୍କ ଧାରଣା ଦିନକୁ ଦିନ ଜଟିଳ ହେବାରେ ଲାଗିଛି। କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ହୋଇଥିବା ଆରପିଡିଏସ୍ ମିଟିଂର ଲିଖିତ ରାଜିନାମା ଅନୁସାରେ ମୃତ କର୍ମଚାରୀଙ୍କ ପରିବାରକୁ ଚାକିରି ନ ଦେବା, ବିସ୍ଥାପିତ ଆଇନକୁ ଟାଟା ଲଙ୍ଗ ପ୍ରଡକ୍ଟ କାର୍ଯ୍ୟକାରୀ କରୁନାହିଁ। ମୃତକ ପରିବାରକୁ ଜଣକୁ ନିଯୁକ୍ତି ଦେବା ଦାବିରେ ଧାରଣା ଓ ଆମରଣ 30 ଦିନ ଚାଲୁ ରହିଛି।
ଆଜ୍ଞା ବିଜୟ ବାବୁ, ଆପଣ ତ ଯାହା ବି କଲେ ଆପଣ ଜଣେ ଏମ୍ପ୍ଲୟି ପରମାନେଣ୍ଟଲି। ଆଉ ଆପଣଙ୍କର କ'ଣ ଅସୁବିଧା ହେଇଛି? ଆପଣ ଆଜି ତଥାପି ବେଡ଼୍ରେ ବସିଲା ଭିତରେ ବି।